ଟେମିରି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ସମ୍ମୁଖ ରାସ୍ତା ପାଲଟିଛି ମରଣଯନ୍ତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମିରି ଗ୍ରାମ ପଞ୍ଚାୟତ ଆରଡି ରାସ୍ତାର ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ସମ୍ମୁଖରେ ଖାଲକମା ହୋଇ ପାଣି ଜମା ହୋଇ ରହିଛି, ଯାହାଫଳରେ ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ଟେମିରିର ବାସ କରୁଥିବା ଜନସାଧାରଣ ଖାଲକମା ରାସ୍ତା ଦେଇ ଯିବାକୁ ପଡ଼ୁଥିବା ଦେଖିବାକୁ ମିଳୁଛି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳକୁ ଗମନାଗମନ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତା ନିର୍ମାଣ କରୁଥିବା ବେଳେ ଆଜି ବି ଅନେକ ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ବର୍ଷ ବର୍ଷ ଧରି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଟେମିରି ଗ୍ରାମଠାରୁ ଦଶପୁର ସଂଯୋଗ କରୁଥିବା ଆରଡି ରାସ୍ତାରେ ଥିବା ବସ୍ଷ୍ଟାଣ୍ଡ ପାଖ ରାସ୍ତା ତୁରନ୍ତ ମରାମତି କରିବା ପାଇଁ ସମାଜସେବୀ ରାମକୁମାର ସେନାପତି, ପୂର୍ବତନ ସରପଞ୍ଚ ସୁଧୀର ଭୋଇ ଓ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ONI news.
ଆପଣଙ୍କ ପରିଚୟ?
ସୁଧୀର କୁମାର ଭୋଇ, ଗାଁ ଟେମରି।
ଆଜ୍ଞା, ଯେନ୍ ଆପଣଙ୍କର ଟେମରିରୁ ଯେନ୍ ଦଶପୁର ଯାଉଛନ୍, ଆପଣଙ୍କର କ'ଣ ତାର
ଏଇଟା ହେଲା RD ଡିପାର୍ଟମେଣ୍ଟର ରାସ୍ତା ଆଜ୍ଞା, ଗ୍ରାମ ଉନ୍ନୟନ ସଂସ୍ଥା। ଆମେ ଦୀର୍ଘ ଦିନ ହେଲା କହୁଛୁ, 2 ବର୍ଷ ହେଲା, କେବେ ଆମର କଥା ଶୁଣିବାର ନାହିଁ। ଇତି ପୂର୍ବରୁ ଶକ୍ତି ଟିଭି ଆସିଥିଲା, ସେ ବି ରିପୋର୍ଟ ବାହାର କରିଥିଲା, ଜେଇ SDO ସବକେ କୁହା ହେଇଥିଲା, ଫେର୍ ବି ଶୁଣବାର ନାହିଁ। ଇନେ ତ ଆଜ୍ଞା ବହୁତ କରି ବେଲେ ଆମର ଯୁବ ସମାଜ ଲାଗିକରି ଘର ଭଙ୍ଗାର ଇଟ୍ ଫିଟ୍ ସିମେଣ୍ଟ ଫିମେଣ୍ଟ ଆନିକରି ଦେଇଥିଲୁ ଆଜ୍ଞା। କିଛି ଦିନ ଗଲା ପରେ ଲଗାତାର ବର୍ଷାରେ ଫେର୍ ଯେନ୍ତା ରାସ୍ତାକେ ସେନ୍ତା ରାସ୍ତା ହେଇଯାଇଛି ଆଜ୍ଞା।
କାଣା କଲେ ସେମାନେ?
ସେମାନେ ଆମର ଉତ୍ତର ନେଇ ଦିଏ ଆଜ୍ଞା।
ଏବେ ଆପଣ କାଣା କଲେ ଭଲ ହେଇପାରବା?
ଆମେ ଆର୍ ଗୋଟେ ପାର ଶକ୍ତି ଟିଭିକେ, ଆପଣଙ୍କର ଟିଭିକେ ସବୁ ଜଣେଇମୁ ଆର୍ ନିଜେ ଯାଇକରି ସେନେ ଠିଆ ହେମୁ ଆଜ୍ଞା, କହିମୁ। ନାଇଁ ହେଲା ପରେ ରାସ୍ତା ଉପରେ ଆନ୍ଦୋଳନ କରମୁ।
ଆପଣଙ୍କର ପରିଚୟ?
ମୋ ନାଁ ପୁଷ୍ପଲତା ଜଗତ। ମୁଇଁ ଅଞ୍ଚଳର ମହିଳା। ଆଜି ଦଶପୁର ବ୍ୟାଙ୍କକେ ଯାଇଥିଲି, ଦେଖିଲି ଏଇ ରାସ୍ତା ବହୁତ ଅବସ୍ଥା ହେଇଛେ। ଇନେ ବୁଢ଼ୀ ବୁଢ଼ା ପିଲା ଛୁଆ ବହୁତ ହଇରାଣ ହଉଛନ୍। ବାଇକ୍ ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ପ୍ରଶାସନ ଏଇଟା ନଜର ନେଇ ଦେବା। ଯଥାଶୀଘ୍ର ଏଇ ରାସ୍ତାର ମରାମତି ହେବାର ନିହାତି ଦରକାର।
ଆଉ ଠିକ୍ ଅଛି।
ଆଜ୍ଞା, ଧର୍ମଗଡ଼ ବସନ୍ତ ଅଗ୍ରୱାଲ। ମୁଁ ବର୍ତ୍ତମାନ ଦଶପୁର ଆମର କିଶୋର ଅଗ୍ରୱାଲଙ୍କର ସ୍ୱର୍ଗତ ମାର ତାଙ୍କର ବାର୍ଷିକିଆ ଗଙ୍ଗା ଭୋଜି ଖାଇ ଆସିଥିଲି ଆଜ୍ଞା। ଏ ରାସ୍ତା ଦେଖିକରି ଏତେ କର୍ତ୍ତର୍ଯ୍ୟ ଆଜ୍ଞା, ମୋର ଛାତି, ଅଣ୍ଟା, ମୁଣ୍ଡ ପେନ୍ ହେଇଯାଉଛି। ଏତେ ଖରାପ ରାସ୍ତା, ଏତେ ସରକାର କ'ଣ କରୁଛି, ଶୋଉଛି ନା ଜାଗୁଛି, କ'ଣ ଡେଭଲପମେଣ୍ଟ କାମ କରୁଛି, କିଛି ଜାଣି ହେଉନି ଆଜ୍ଞା।
ଏଟା କେନ୍ ଗାଁରୁ କେନ୍ ଗାଁ ପତେ ଯାଉଛେ ଏଇ ରାସ୍ତା?
ମୁଁ ଧର୍ମଗଡ଼ରୁ ଆଜ୍ଞା। ଏଇଟା ଆପଣଙ୍କ ଦଶପୁର ଫରଙ୍ଗ। ଏଇଠୁ ଡେଲି ମାନେ କଲେଜ ଷ୍ଟୁଡେଣ୍ଟ ଗୁଡ଼ାକ, ପାଠ ପଢ଼ିବା ପୁଅ ଝିଅ ଗୁଡ଼ାକ କେମିତି ମାରାତ୍ମକର ଯାଉଛନ୍ତି। ଏବେ ଗୋଟେ ଆପଣ ଲାଇଭ୍ ଟେଲିକାଷ୍ଟ ଗାଡ଼ି ଦେଖି ପାରୁଛନ୍ତି, କେତେ କଷ୍ଟ ଅସୁବିଧାରେ ସେ ଆସୁଛନ୍ତି। ସେ ଅସୁବିଧାର ସମ୍ମୁଖୀନ ମୁଁ ନିଜେ ମଧ୍ୟ ହେଇଛି ଆଜ୍ଞା।
ତ କାଣା କଲେ ସୁବିଧା ହେଇପାରବା ଏଇ ରାସ୍ତା?
ସରକାରକୁ ଗୋଟେ ନିବେଦନ ଦେବାର କଥା, ଗୋଟେ ଗ୍ରିଭେନ୍ସ ଦେବାର କଥା କି ସରକାର ଟିକେ ଇନର ଦେଖୁ। ଇନର ସରପଞ୍ଚ, MLAଙ୍କୁ ମୁଁ ଗୋଟେ ଅନୁରୋଧ କରିବି କି ରାସ୍ତାଘାଟ ଟିକେ ସୁଧାରନ୍ତୁ।